ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଏଇ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରମ୍ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଉତ୍ଥାନ ସମ୍ବନ୍ଧୀୟ କେତେକ ପ୍ରଶ୍ନ ଏବଂ ତାର ଉତ୍ତର ବିଷୟରେ ମୁଁ କହିବି ଆପଣଙ୍କୁ। ତ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ବର୍ତ୍ତମାନ ଷ୍ଟାର୍ଟ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ପିଲାମାନେ ଯେଉଁ ଉତ୍ଥାନ ପଢ଼ିବେ, ଯେଉଁ ଷଷ୍ଠ, ସପ୍ତମ, ଅଷ୍ଟମରେ ଉତ୍ଥାନ କରାଯିବ, ଉତ୍ଥାନ କାର୍ଯ୍ୟକ୍ରମ କରାଯିବ, ତ ପିଲାମାନେ ଶ୍ରେଣୀୱାରୀ ବସିବେ ନା ଲେଭେଲ୍ ୱାଇଜ୍ ବସିବେ? ଯେହେତୁ ପିଲାମାନେ ଲେଭେଲ୍ 1, ଲେଭେଲ୍ 2 କରାଯିବ, ତେଣୁ ଶ୍ରେଣୀୱାରୀ ବସିବେ ନା ଲେଭେଲ୍ ଅନୁଯାୟୀ ବସିବେ? ପ୍ରକୃତରେ ପିଲାମାନେ, ୟା ପ୍ରଶ୍ନର ଉତ୍ତର ହେଉଛି ପିଲାମାନେ ଶ୍ରେଣୀୱାରୀ ବସିବେ, ଲେଭେଲ୍ ୱାଇଜ୍ ବସିବେ ନାହିଁ। ଯଦି ସେମାନେ ଲେଭେଲ୍ ୱାଇଜ୍ ବସୁଛନ୍ତି, ଧରନ୍ତୁ ଆପଣ ଷଷ୍ଠ, ସପ୍ତମ, ଅଷ୍ଟମର ସବୁ ପିଲାଙ୍କୁ ନେଇକି ଗୋଟେ ଜାଗାରେ ବସେଇଦେଲେ, ବସେଇଦେଲା ପରେ କ'ଣ ହେବ? ତାଙ୍କର ଇନଫେରିୟର କମ୍ପ୍ଲେକ୍ସିଟି ସୃଷ୍ଟି ହେବ ବା ନ୍ୟୁନତମ ଭାବ ସୃଷ୍ଟି ହେବ, ଯାହାଫଳରେ ସେମାନଙ୍କ ମଧ୍ୟ ଭିତରେ ଯେଉଁ ପଢ଼ିବାର ମନୋବୃତ୍ତି ଆଉ ସେ ଆସିବ ନାହିଁ। ତେଣୁ କ୍ଲାସ୍ ୱାଇଜ୍ ବସାଯିବ। କିନ୍ତୁ କ୍ଲାସ୍ ୱାଇଜ୍ ବସାଯାଇକି ବି ସେମାନଙ୍କୁ ଲେଭେଲ୍ 1 ଏବଂ ଲେଭେଲ୍ 2 କରାଯିବ। ଯେଉଁ ଲେଭେଲ୍ 1, ଲେଭେଲ୍ 2 କରାଯିବ, ସେଇଟା ଶିକ୍ଷକ ହିଁ କେବଳ ଜାଣିବେ, ପିଲା ଜାଣିପାରିବ ନାହିଁ। ତେଣୁ ପୁଣି ଲେଭେଲ୍ 1, ଲେଭେଲ୍ 2 କରିକି ଲେଭେଲ୍ 1କୁ ଲେଭେଲ୍ 1 ବହି ଦିଆଯିବ, ଲେଭେଲ୍ 2କୁ ଲେଭେଲ୍ 2 ବହି ଦିଆଯିବ। ତ ତାପରେ ଆସିଲା ଯେଉଁ ଆମର ଅଛି ଆପଣଙ୍କର ଏଟ୍ ଗ୍ରେଡ୍ ଏବଂ ବିଲୋ ଗ୍ରେଡ୍। ବିଲୋ ଗ୍ରେଡ୍କୁ ବିଲୋ ଗ୍ରେଡ୍ ବହି ଦିଆଯିବ, ଯେଉଁଟାକି ହେଉଛି ଆମର ଆସିଛି ହେଉଛି ଲେଭେଲ୍ 1 ବହି, ଏବଂ ଏଟା ଦିଆଯିବ ଲେଭେଲ୍ 2 ବହି। ତାପରେ ପ୍ରଶ୍ନ ଆସିଲା, ଏଲ୍ସି ସମୟରେ ଉତ୍ଥାନରେ କେଉଁ ବିଷୟ କେତେ ସମୟ ପଢ଼ାଯିବ? ଏଲ୍ସି ସମୟ ଯେଉଁ ଲର୍ଣ୍ଣିଂ କ୍ୟାମ୍ପ ରହିଲା, ଲର୍ଣ୍ଣିଂ କ୍ୟାମ୍ପ ସମୟରେ ଉତ୍ଥାନରେ କେଉଁ ବିଷୟ କେତେ ସମୟ ପଢ଼ାଯିବ? ପ୍ରକୃତରେ ଲର୍ଣ୍ଣିଂ କ୍ୟାମ୍ପ ସମୟରେ କେବଳ 4 ଘଣ୍ଟା ଆମେ ଉତ୍ଥାନ କାର୍ଯ୍ୟକ୍ରମ କରିବା। ଯେଉଁ 4 ଘଣ୍ଟା କରିବା, ତିନିଟା ବିଷୟରେ କରିବା। କେଉଁ ତିନିଟା ବିଷୟରେ କରିବା ନା, ଗୋଟେ ହେଲା ଓଡ଼ିଆ, ଗୋଟେ ହେଲା ଗଣିତ ଏବଂ ଗୋଟେ ହେଲା ଇଂଲିଶ। ଯେଉଁ ଓଡ଼ିଆ, ଗଣିତ, ଇଂଲିଶ ଏ ଯେଉଁ କରିବା, ଏଟା ଆମ ଟିଚରଙ୍କର 4 ଘଣ୍ଟାକୁ ମେକଅପ୍ କଲା ଭଳିଆ ଆମେ ତାକୁ ଭାଗ କରିବା। ହୁଏତ ଘଣ୍ଟା 15 ମିନିଟ୍, ଘଣ୍ଟା 15 ମିନିଟ୍, ଘଣ୍ଟା 30 ମିନିଟ୍ ଆମେ କରିଦେଇପାରି ବା ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା, ଘଣ୍ଟେ କରିଦେଇପାରି। ଏଟା ହେଉଛି ଆପଣମାନେ ଡିସିସନ୍ ନେବେ, ଯେଉଁ ସ୍କୁଲରେ ରୁଟିନ୍ ତିଆରି କରୁଛନ୍ତି, କେତେ କେତେ ସମୟ କେଉଁଟାକୁ ରଖିଲେ ଅଧିକ ଭଲ ହେବ ବା କେଉଁଠି ପିଲା କେଉଁ ସବଜେକ୍ଟର କେତେ ୱିକ୍ ଅଛି, ସେଇଟାକୁ ଟିକେ ଅଧିକା ସମୟ ରଖି ଅନ୍ୟ ସବଜେକ୍ଟକୁ ଟିକେ କମେଇଦେଲେ ଭଲ ହେବ। ଯଦି ଆପଣଙ୍କର ଧର ଇଂଲିଶରେ ଟିକେ ୱିକ୍ ଥାନ୍ତି, ଇଂଲିଶଟାକୁ ଟିକେ ବଢ଼େଇକି ସାହିତ୍ୟ ନା ଯେଉଁ ଓଡ଼ିଆ ଏବଂ ଗଣିତ ଟିକେ କମେଇଦେଲେ ହେବ, ବା ଗଣିତରେ ଯଦି ୱିକ୍ ଥାନ୍ତି, ଗଣିତଟା ଟିକେ ବଢ଼େଇ ଦେଇକି ଆରଟା କମେଇଦେଲେ ହେବ। ତ ଏଇଟା ଡିପେଣ୍ଡ କରେ ଆପଣଙ୍କର ହେଉଛି ପିଲାଙ୍କ ଉପରେ ଯେ ଯେତେବେଳେ ଆପଣ ରୁଟିନ୍ ତିଆରି କରିବେ, ଯେଉଁ ତିନିଟା କିନ୍ତୁ ବିଷୟ ରଖିବେ, 4 ଘଣ୍ଟା ରଖିବେ। ତେଣୁ ଆପଣ ଘଣ୍ଟେ 15, ଘଣ୍ଟେ 15 ଏବଂ ଆଉ ଗୋଟେ ଦେଢ଼ ଘଣ୍ଟା ରଖିପାରନ୍ତି ବା ଗୋଟେ ଆପଣ ଦେଢ଼ ଦେଢ଼ ଘଣ୍ଟା ରଖିକି ଆଉ ଗୋଟେ ଘଣ୍ଟେ ବି ରଖିପାରନ୍ତି। ଏଟା ଏଲ୍ସି ସମୟରେ ଆପଣ ପଢ଼େଇବେ ବିଷୟ କ'ଣ କ'ଣ ନା ତିନିଟା ବିଷୟ ପଢ଼ାଯିବ, ସାହିତ୍ୟ ମାନେ ସରି ଓଡ଼ିଆ, ଗଣିତ ଏବଂ ଆଉ ଗୋଟେ ହେଲା ଆପଣଙ୍କର ଇଂଲିଶ। ତାପରେ ନେକ୍ସଟ ପ୍ରଶ୍ନ ଆସିଛି, ରୟରେ ଉତ୍ଥାନରେ କେଉଁ ବିଷୟ କେତେ ସମୟ ପଢ଼ାଯିବ? ରୟ ଯେଉଁ ରହିଲା ଏଲ୍ସି ପିରିୟଡ଼ ପଳାଇଲା ଯେ ଲର୍ଣ୍ଣିଂ କ୍ୟାମ୍ପ, ରୟ ରହିଲା rest of the year। Rest of the year ସମୟରେ ଆପଣ ଉତ୍ଥାନ କେତେ ସମୟ ପଢ଼ାଯିବ? ରେଷ୍ଟ ଅଫ୍ the year ସମୟରେ ପ୍ରତ୍ୟେକ ସପ୍ତାହ 4ଟି ପିରିୟଡ଼ ନିଆଯିବ, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ପିରିୟଡ଼ ନିଆଯିବ। ସେ ପିରିୟଡ଼ଟା ନା ଫାଷ୍ଟ ନିଆଯିବ, ନା ଲାଷ୍ଟ ନିଆଯିବ, ନା କେତେବେଳେ ନିଆଯିବ, ସେଟା ଡିପେଣ୍ଡ କରେ ଆପଣଙ୍କର ଟିଚର ଉପରେ। ଟିଚର କେତେବେଳେ ନେବେ ସେ ପିରିୟଡ଼ଟା, ରୁଟିନ୍ରେ କେତେବେଳେ ରଖିବେ। ସେମିତି କିଛି ନାହିଁ ଯେ ଫାଷ୍ଟ ପିରିୟଡ଼ ଯାକ ଆର ବର୍ଷ ଥିଲା ଫାଷ୍ଟ ପିରିୟଡ଼ କି ଖାଇସାରିଲା ପରେ ଏ ବର୍ଷ ସେମିତି କିଛି ନାହିଁ। ତେଣୁ ଆପଣ କ'ଣ କରିବେ, ଯେଉଁ ପିରିୟଡ଼ଟା ନେବେ ସେଟା କେତେ ସମୟ ଆପଣ ନେବେ, ନା ସରି କେତେ ସମୟ ନୁହେଁ, କେତେବେଳେ ରଖିବେ ଆପଣ, ସେଇଟା ଡିପେଣ୍ଡ କରୁଛି ଆପଣଙ୍କ ରୁଟିନ୍ ଉପରେ, କେତେବେଳେ ଆପଣ ରଖିବେ। ତେଣୁ ଆପଣଙ୍କର ଯେଉଁ ରହିଲା ଆପଣଙ୍କର ଏଇ ଯେଉଁ ରେଷ୍ଟ ଅଫ୍ the ଇୟର୍ରେ କିନ୍ତୁ 4ଟା ପିରିୟଡ଼ ନେବେ, ପ୍ରତ୍ୟେକ ଦିନ ଗୋଟେ ଗୋଟେ ନେବେ। ଏଠି ତ ତିନିଟା ବିଷୟ ରହିଲା, ଆଉ ଗୋଟେ ବିଷୟ କ'ଣ ବଢ଼ିଗଲା ନା ବିଜ୍ଞାନ ବଢ଼ିଗଲା। ମନେ ରଖନ୍ତୁ, ବିଜ୍ଞାନ ଏଲ୍ସି ସମୟରେ ପଢ଼ାଯିବ ନାହିଁ, କିନ୍ତୁ ରୟ ସମୟରେ ପଢ଼ାଯିବ, ତା ପାଇଁ ବି ବହି ଅଛି। ତେଣୁ ଆପଣଙ୍କର ଯେଉଁ ରହିଲା ରୟରେ ପ୍ରଥମେ ଆପଣ ଓଡ଼ିଆ ଗୋଟେ ପିରିୟଡ଼ ନେଇଗଲେ ପ୍ରଥମ ଦିନ, ଦ୍ୱିତୀୟ ଦିନ ଇଂଲିଶ ଗୋଟେ ପିରିୟଡ଼ ନେଇଗଲେ, ତୃତୀୟ ଦିନ ଗଣିତ ଗୋଟେ ପିରିୟଡ଼ ନେଇଗଲେ ଏବଂ ଚତୁର୍ଥ ଦିନ ବିଜ୍ଞାନ ଗୋଟେ ପିରିୟଡ଼ ନେଇଗଲେ। ତ ଏମିତି ନେଇକି ଆପଣ ମେଣ୍ଟେନ୍ କରିବେ ରୟରେ। ଏବଂ ନେକ୍ସଟ ଯେଉଁ ପିରିୟଡ଼ ରହିଲା ସେଗୁଡ଼ା କୋର୍ସ ସମୟରେ ପଢ଼ାଯିବ ବା କୋର୍ସ ପାଠ ଆଗେଇ ଦିଆଯିବ। ତାପରେ ରହିଲା ଏପ୍ରିଲ ମାସରେ କେବଳ ଉତ୍ଥାନ କାର୍ଯ୍ୟକ୍ରମ ସମ୍ପାଦନ ହେବ କି? ହଁ, ଆଉ ଗୋଟେ ପ୍ରଶ୍ନ, ଏପ୍ରିଲ ମାସରେ କ'ଣ କେବଳ ଉତ୍ଥାନ ହେବ ନା କୋର୍ସ ପଢ଼ାଯିବ? ପ୍ରକୃତରେ ଏପ୍ରିଲ ମାସରେ କେବଳ ଉତ୍ଥାନ ଆଉ ଉଜ୍ଜଳ କାର୍ଯ୍ୟକ୍ରମ ହିଁ ହେବ। ପ୍ରାଇମେରୀ ଲେବୁଲରେ ଉଜ୍ଜଳ କାର୍ଯ୍ୟକ୍ରମ ଏବଂ ଆପଣ ଆପର ପ୍ରାଇମେରୀ ଲେବୁଲରେ କେବଳ ଉତ୍ଥାନ କାର୍ଯ୍ୟକ୍ରମ। ଏଇଟା ଅନଲି ଏପ୍ରିଲ ମାସରେ ବି ହେବ। ଏପ୍ରିଲ ମାସରେ ହେବା ସହିତ ତାହା ମଧ୍ୟ ଘୁଞ୍ଚିପାରେ, ଇଲେକ୍ସନ୍ ଅଛି, ତେଣୁ କହିହେବନି, ସେଟା ମଧ୍ୟ ଘୁଞ୍ଚି ଯାଇପାରେ। 40 ଦିନ ହେବ, ତେଣୁ ଆପଣ ଛୁଟି କାଟି ଦେଇକି, ଇଲେକ୍ସନ୍ କାଟି ଦେଇକି 40 ଦିନ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ କରିବେ। ଆଉ ଗୋଟେ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥିବ, ଯଦି 40 ଦିନ ଭିତରେ ସେଇ 40 ଦିନ ପାଠ ନ ସରିଲା ତ ସେ ପାଠକୁ କେମିତି କ'ଣ ମେକଅପ୍ କରିବେ ଆପଣ? ନା ଯଦି 40 ଦିନ ଭିତରେ ଏଇ ଯେଉଁ 40 ଦିନ ଭିତରେ ଧର ଆପଣଙ୍କର LC ପାଠ ବା ଲର୍ଣ୍ଣିଂ କ୍ୟାମ୍ପର ପାଠ ସରିଲା ନାହିଁ, ତେଣୁ ଆପଣ କ'ଣ କରିବେ? ସେଟା rest of the year makeup କରି କରି ଚାଲିବେ। ଯେଉଁ ଗୋଟେ ଗୋଟେ ପିରିୟଡ଼ ମିଳିବ ତାକୁ ମେକଅପ୍ କରିବେ। ତାପରେ ମେକଅପ୍ କରିସାରିଲା ପରେ ରେଷ୍ଟ ଅଫ୍ the year ପାଠ ଧରିବେ। ତ ଆସନ୍ତୁ ନେକ୍ସଟ ପ୍ରଶ୍ନ। ତେଣୁ ଏପ୍ରିଲ ମାସରେ ଆମେ କ'ଣ କରିବା? କେବଳ ଉତ୍ଥାନ କାର୍ଯ୍ୟକ୍ରମ କରିବା, କୋର୍ସ ପଢ଼େଇବା ନାହିଁ। ଉତ୍ଥାନ ଚାଲିଥିବା ସମୟରେ ସାଧାରଣ ଶିକ୍ଷାଦାନ ବ୍ୟବସ୍ଥା ଚାଲୁ ରହିବ କି? ପ୍ରକୃତରେ ଉତ୍ଥାନ ଯେଉଁ ଚାଲିଥିବ ସେତେବେଳେ ସାଧାରଣ ଶିକ୍ଷାଦାନ ବ୍ୟବସ୍ଥା ମାନେ ଆମର ଯେଉଁ ଟେକ୍ସଟ ବୁକ୍ ପଢ଼ାଯିବ କି? ଯେଟା ମୁଁ ଟିକେ ଆଗରୁ କହିଦେଲି। ଏଲସିରେ ଉତ୍ତର ଆସିବ ନା, ରୟରେ ଉତ୍ତର ଆସିବ ହଁ। LC ସମୟରେ ଚାଲିଥିବା ସମୟରେ କେବଳ ଆମର ଉତ୍ଥାନ କାର୍ଯ୍ୟକ୍ରମ ହିଁ ହେବ, କିନ୍ତୁ ରୟ ଚାଲିଥିବା ସମୟରେ ଆମେ ଆମର ବିଷୟଗତ ପାଠ ମଧ୍ୟ ପଢ଼େଇବା LC ସମୟରେ। ତେଣୁ ଯେଉଁ ସାଧାରଣ ଶିକ୍ଷାଦାନ ବ୍ୟବସ୍ଥା LC ସମୟରେ ଚାଲିବ ନାହିଁ, ଯେଟା ଆମ ଟେକ୍ସଟ ବୁକ୍ LC ସମୟରେ ପଢ଼ାଯିବ ନାହିଁ, କିନ୍ତୁ ରୟ ସମୟରେ ତାହା ପଢ଼ାଯିବ। କାରଣ ରୟର ଉତ୍ଥାନ ପାଇଁ କେବଳ ଗୋଟିଏ ପିରିୟଡ଼ ରହୁଛି ଏବଂ ସପ୍ତାହକୁ ଚାରିଟା ବିଷୟର ଚାରିଟା ପିରିୟଡ଼ ରହୁଛି। ତାପରେ ନେକ୍ସଟ ଆସିଲା, ପିଲାମାନେ ଅଭ୍ୟାସ ପୁସ୍ତିକା ଗୁଡ଼ିକୁ, ଯେଉଁ ଆମର ଅଭ୍ୟାସ ପୁସ୍ତିକା ଅଛି, ସେ ପିଲାମାନେ ଅଭ୍ୟାସ ପୁସ୍ତିକା ଗୁଡ଼ିକୁ ଘରକୁ ନେଇପାରିବେ କି? ୟେସ୍। ଆରଥର ଘରକୁ ନେଇପାରୁନଥିଲେ, ଆମେ ରଖୁଥିଲେ, ତେଣୁ ଆମକୁ ଅଡ଼ୁଆ ହେଉଥିଲା। ଏଥର କ'ଣ ହେବ? ପିଲାମାନେ ତାଙ୍କୁ ଘରକୁ ନେବେ। ଘରୁ ଏବଂ ନେଲେ କ'ଣ ହେବ? ପ୍ରତ୍ୟେକ ଦିନ ଆଣିବେ ନେବେ, ଆଣିବେ ନେବେ। ତେଣୁ ଆମେ ତାଙ୍କୁ ବିଦ୍ୟାଳୟରେ କ'ଣ କରିବା? ସେ ଉତ୍ଥାନ କାର୍ଯ୍ୟକ୍ରମ କରିବା। ତାପରେ ଆଉ ଗୋଟେ ମନରେ ପ୍ରଶ୍ନ ଆପଣଙ୍କର ଉଠୁଥିବ ଯେ ଯେଉଁ କାର୍ଯ୍ୟଫର୍ଦ୍ଦ ଅଛି ବା ୱାର୍କସିଟ୍ ଅଛି, ଯେଉଁ ବହି ଦିଆହେଇଛି, ତାର ଉତ୍ତର ଗୁଡ଼ିକ ପିଲାମାନେ ପେନ୍ରେ କରିବେ ନା ପେନସିଲ୍ରେ କରିବେ? ଯଦି ସେମାନେ ପେନ୍ରେ କରୁଛନ୍ତି, ଆପଣ କାଟିକି ତାକୁ କରେକ୍ସନ୍ କରିବେ। ଯଦି ସେମାନେ ପେନସିଲ୍ରେ କରୁଛନ୍ତି, ତାହେଲେ ସେଟା ବେଟର୍। କାହିଁକି ନା ପେନସିଲ୍ରେ କଲେ ଆପଣ ତାଙ୍କ ସାଙ୍ଗ ଦ୍ୱାରା ବା ଯେଉଁ କରେକ୍ସନ୍ ହେବ, ଗ୍ରୁପ୍ କରେକ୍ସନ୍ ହେବ, ସେ ଗ୍ରୁପ୍ କରେକ୍ସନ୍ ତାର ସେମାନେ ଲିଭେଇକି ଠିକ୍ କରିଦେଇପାରିବେ ବା ଟିଚର ମଧ୍ୟ ଲିଭେଇକି ଠିକ୍ କରିଦେଇପାରିବେ। ତେଣୁ ଉଭୟରେ ଲେଖାଯାଇପାରିବ। ଉତ୍ତର ହେଉଛି ଉଭୟରେ ଲେଖାଯାଇପାରିବ, କିନ୍ତୁ ପେନସିଲ୍ରେ ଲେଖିଲେ ଭଲ ହେବ। ତାପରେ ଆସିଲା, ଉତ୍ଥାନ ପାଇଁ ଫଲୋ ଅପ୍ ଆକ୍ସନ୍ ରହିବ କି? ନେକ୍ସଟ ପ୍ରଶ୍ନ ଆପଣଙ୍କର, ଉତ୍ଥାନ ପାଇଁ ଫଲୋ ଅପ୍ ଆକ୍ସନ୍ ରହିବ କି? ତା ମାନେ ଏଇ ଉତ୍ଥାନ କାର୍ଯ୍ୟକ୍ରମ ଯେଉଁ ଆପଣ କରୁଛନ୍ତି, ତା ପାଇଁ କେହି ଆପଣଙ୍କୁ ଫଲୋ କରିବେ କି? ୟେସ୍, ଏହାର ଉତ୍ତର ହେଉଛି ନିହାତି। କାହିଁକି ନା ପ୍ରଥମେ ତ ଉତ୍ଥାନ କାର୍ଯ୍ୟକ୍ରମ ଯେଉଁ ଆପଣ ଟ୍ରେନିଂ ନେଉଛନ୍ତି, ଟ୍ରେନିଂ ନେଲା ବେଳରୁ CRCC ଠାରୁ ଆରମ୍ଭ କରିକି ଆମ ଡିଷ୍ଟ୍ରିକ୍ଟରେ ଯେଉଁ ରହିଲେ DPC ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯେଉଁ ରହିଲେ ଏବଂ ଷ୍ଟେଟ୍ରେ ଯେଉଁ ରହିଲେ ନୋଡାଲ ଅଫିସର ମାନେ, ସେମାନେ ଆପଣଙ୍କୁ ମନିଟରିଂ କରିବେ। ପ୍ରଥମ କଥା କେଟା ଏଇଟା ଟ୍ରେନିଂ ସମୟର। ଏବଂ ସ୍କୁଲରେ ମଧ୍ୟ ଯେଉଁ ଆପଣ କରିବେ ହେଉଛି ଉତ୍ଥାନ ଯେଉଁ ସ୍କୁଲରେ କରିବେ, ସ୍କୁଲ ଲେବୁଲରେ, ସେଠି ମଧ୍ୟ ଟୋଟାଲ ଆପଣଙ୍କର ବ୍ଲକ ଲେବୁଲ ପଏଣ୍ଟରୁ ଆରମ୍ଭ କରିକି ପୁରା ଷ୍ଟେଟ୍ ଲେବୁଲ ପର୍ଯ୍ୟନ୍ତ ସମସ୍ତ ଅଫିସର ଆପଣଙ୍କୁ ମନିଟରିଂ କରିପାରନ୍ତି। ତେଣୁ ଆପଣ କ'ଣ କରିବେ ନା ଏଇ ଯେଉଁ ଉତ୍ଥାନରେ ଫଲୋଅପ୍ ଆକ୍ସନ୍ ରହିବ ଯେ ଆପଣ ଟ୍ରେନିଂ କେତେ ଦୂର ନେଲେ, ସ୍କୁଲରେ ଆସିକି ଆପଣ ଟ୍ରେନିଂ ଯେଉଁ ପିଲାମାନଙ୍କୁ କେତେ ଦୂର ସକ୍ଷମ କରାଉଛନ୍ତି, ସେଟା ନିହାତି ମନିଟରିଂ ହେବ। ତେଣୁ ଆପଣ ଭାବନ୍ତୁ ନାହିଁ ୟାର କୌଣସି ଚେକିଂ ହେବନି ବା ମନିଟରିଂ ହେବନି, କିନ୍ତୁ କମ୍ପଲସରି ୟାର ମନିଟରିଂ ହେବ। ତ ଦର୍ଶକ ବନ୍ଧୁ, ଏଇ ଥିଲା ଉତ୍ଥାନ ସମ୍ବନ୍ଧୀୟ କିଛି ପ୍ରଶ୍ନ। ଆଶା କରୁଛି ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।